ଜଗନ୍ନାଥ। ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ମୁଁ ଗାଡ଼ିଟାକୁ ଧୋଇବା ପାଇଁ ଭାବିଲି। ସେଥିପାଇଁ ମୁଁ ଆଜି ଗାଡ଼ିଟା ନେଇକି ଯିବି ବୋଲି ଭାବିଲି। ଆଉ ମୁଁ ବି ଏବେ ଯାଉଛି ତଳକୁ। ବିନା ହେଲମେଟ୍ ତ ଜାଣିଛି, ଭୁବନେଶ୍ୱରରେ କୁଆଡ଼େ ଯାଇପାରିବେନି, ତ ଏଇଠିକି ଗଲେ ବି ହେଲମେଟ୍ ଦରକାର। ସେଥିପାଇଁ ମୁଁ ହେଲମେଟ୍ ପିନ୍ଧିକି ଗାଡ଼ି ଧରିକି ଯିବି ବୋଲି ବାହାରିଲି। ମୋର ଗେଟ୍ ଖୋଲିଲି। ଗେଟ୍ ଖୋଲିଲା ପରେ ମୋର ଆରାମସେ ମୋ ବାଇକ୍ ପାଖକୁ ଗଲି। ମୋ ଘୋଡ଼ା ବାଇକ୍ଟି ଥୁଆ ହେଇଛି, ମୋର TVS Apache ଗାଡ଼ିଟି ମୋର ଦେଖନ୍ତୁ ଥୁଆ ହେଇଛି। ମୋ ଘୋଡ଼ାଟାକୁ ନେଇକି ଆଜି ସଂକ୍ରାନ୍ତିରେ ଭାବିଛି ଟିକେ ଧୋଇବି। ଆଉ ଧୋଇବା ପାଇଁ ଗଲି। ସେ ଭାଇ ମୋର ପୁରା ଦେଖନ୍ତୁ ବଢ଼ିଆ ଭାବରେ ଧୋଇ ଦେଉଛନ୍ତି ସ୍ପ୍ରେ କରିକି। ଆଉ ମୁଁ ସେ ଭାଇଙ୍କୁ କହିଲି, ମୋର ପୁରା ଗାଡ଼ି ପୁରା ଚିକନ ରହିବା ଦରକାର ଆଜି ସଂକ୍ରାନ୍ତିରେ, ପୁରା ଭଲ ଭଲସେ ଧୋଇକି ରଖିବେ। ସେ ଭାଇ କହିଲେ, ଠିକ୍ ଅଛି, ତୁମେ 10 ମିନିଟ୍ ବସ, ମୁଁ ପୁରା ଗାଡ଼ିଟାକୁ ଧୋଇଦେବି ଆରାମସେ। ମୁଁ କହିଲି, ଭାଇ, ମୋର ଯେମିତି ଗାଡ଼ି ପୁରା ସଫା ରଖିଦେବ ଆଜି। ସେ କହିଲେ, ହଉ, ଓକେ, ଆଉ ଏଇଟା ଗୋଟେ କଥା, ଗାଡ଼ିଟା ପୁରା ରେଡ଼ି କରିଦେବା। ଆଉ ସେ ଏମିତି କହିଲେ। ମୁଁ ସେ ଭାଇ, ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଟିକେ ବସିଛି, ଆଉ ତୁମେ ସଫାସଫି କରିଦିଅ। ଆଉ ତାପରେ ତ ଭାଇ।